ଗୁଡ୍ ମର୍ଣ୍ଣିଂ ପିଲାମାନେ, କେମିତି ଅଛ ସମସ୍ତେ? ସମସ୍ତେ ଭଲରେ ଅଛ, ପଢ଼ାପଢ଼ି କରୁଛ? ଠିକ୍ ଅଛି ପିଲାମାନେ, ଆଜି ଆମେ ଦଶମ କ୍ଲାସର ଯେଉଁ ଆମର ସରଳ ସହ ସମୀକରଣ ପଢ଼ିଥିଲେ, ଅଲରେଡ଼ି ଗୋଟେ ଭିଡ଼ିଓ ଅପଲୋଡ଼ ହେଇଯାଇଛି ପିଲାମାନେ। ଏଇଟା ହେଉଛି second video, part 2 video already ମୁଁ ଲେଖିଦେଇଛି, ଦେଖାଯାଉଥିବ 10th କ୍ଲାସର ପାର୍ଟ 2। ମୁଁ କହିଥିଲି ସେକେଣ୍ଡ କ୍ଲାସରେ ଆମେ ଲେଖଚିତ୍ର ମାଧ୍ୟମରେ ଆମେ ସମାଧାନ କରିବା ବୋଲି ମୁଁ କହିଥିଲି, ଠିକ୍ ଅଛି। ତ ଆଜି ଆମେ କ'ଣ ଯେ ଲେଖଚିତ୍ର ମାଧ୍ୟମରେ କେମିତି ସମାଧାନ କରିବା ସେଇ ଉପରେ ଆମେ ଟିକେ ଆଲୋଚନା କରିବା, ହେଲା। ତ ଏଇଠି ମୁଁ କିଛି ସମୀକରଣ ନେଇଯାଇଛି, ଗୋଟେ କ୍ୱେଶ୍ଚନ୍, ପ୍ରଥମ କ୍ୱେଶ୍ଚନ୍ ଯେମିତି ସମୀକରଣ ନେଇଯାଇଛି x plus y equal to 10, x minus y equal to 2 ବୋଲି କ'ଣ ଲେଖା ହେଇଯାଇଛି, ଏଇଟା ଆମେ ଲେଖିଦେଇଛନ୍ତି, ଠିକ୍ ଅଛି। ସରି, ତ କ'ଣ କରିବା, ଲେଖଚିତ୍ର ସାହାଯ୍ୟରେ, ଲେଖଚିତ୍ର ସାହାଯ୍ୟ ମାନେ ତମେ ଜାଣିଛ, ଲେଖଚିତ୍ର ମାନେ ଗ୍ରାଫ, ଏଠି ଗ୍ରାଫ ପେପର ୟୁଜ୍ ହବ। ଓକେ, ଟିକେ ମନ ଧ୍ୟାନ ଦେଇକି ଶୁଣ କେମିତି କ'ଣ କରିବାର ସଲ୍ୟୁସନ, ଠିକ୍ ଅଛି। ଏଠି ଦୁଇଟା ସମୀକରଣ ନିଆହେଇଛି, ଦୁଇଟା ସମୀକରଣ ସାହାଯ୍ୟରେ ଆମେ କ'ଣ କରିବା ଟିକେ ମନ ଧ୍ୟାନ ଦେଇକି ଦେଖ, ହେଲା। ଆମେ ଏଇଟାକୁ ଇକ୍ୱେସନ 1 ନେଇଯିବା, ଏଇଟା ଇକ୍ୱେସନ 2 ନେଇଯିବା ସପୋଜ ମନେକର, ହେଲା। ତ କ'ଣ ଲେଖିବା, ସମୀକରଣ 1ରୁ ଲେଖିବା, ସମୀକରଣ 1ରୁ କ'ଣ ଲେଖିବା, କ'ଣ ଦିଆହେଇଛି x plus y equal to କେତେ ଦେଇଛି 10। ତ ପ୍ରଥମ କାମ ହେଲା ଏଠି କ'ଣ କରିବା, y କୁ ଏପଟେ ରଖିକି x କୁ ସେପଟେ ଫୋପାଡ଼ିବା। ମନେ ରହିଲା କ'ଣ କହିଲି, ଲେଖଚିତ୍ରରେ କେମିତି ସଲ୍ଭ ହୁଏ, ପ୍ରଥମେ y ରଖିକି x କୁ କ'ଣ କରିବା, ସେପଟେ ପଠେଇବା, ତାକୁ x କୁ ସେପଟୁ ପଠେଇଦେବା, ତାହେଲେ କ'ଣ ହବ, y equal to କ'ଣ ହବ 10 ମାଇନସ୍ x, ଏମିତି ଗୋଟେ ଆସିଲା, ଠିକ ଅଛି। ତାପରେ କ'ଣ ଲେଖା ହବ, ଇକ୍ୱେସନ 2ରୁ, ହେଲା। ଓଡ଼ିଆ ଲେଖିବେ ପିଲାମାନେ ବା ଇଂଲିଶ ଲେଖିଲେ ବି ଚଳିବ, କିଛି ଅସୁବିଧା ନାହିଁ। X minus y equal to 2, ହେଲା। ତ କ'ଣ କରିବି, କ'ଣ ହବ ବୋଲି କହିଥିଲି, x କୁ ସେପଟେ ଫୋପାଡ଼ିବା ବଦଳରେ ମୁଁ କ'ଣ କରିବି, ଏ ଯେଉଁ ମାଇନସ୍ y ଅଛି ମୁଁ ଯଦି ସେପଟୁ ନେଇଛି, ଦେଖ ତମ ମନରେ ଡାଉଟ୍ ଏବେ ଏହା କରିବ, କ'ଣ କରିବ, x କୁ ସେପଟକୁ ଫୋପାଡ଼ିବ ବୋଲି କହିଲି, ମାନେ କ'ଣ କରିବ, ଏଠି ମାଇନସ୍ y ଅଛି ଏମିତି କରିବ, ଏଠି 2 ରହିଲା, x ଟା ସେପଟକୁ ଗଲେ ମାଇନସ୍ x ହବ, ଯେହେତୁ ଏଠି ମାଇନସ୍ ଅଛି, ହଁ ଏଠି ମାଇନସ୍ ରଖିଲ, ଏଠି ଗୋଟେ ମାଇନସ୍ଟା କମନ୍ କଲେ କ'ଣ ହବ, ମାଇନସ୍ 2 ହବ, ଏମିତି ହବନି, ପ୍ଲସ୍ x ହବ। ଏତେ ସବୁ ଧନ୍ଦା କାହିଁ କରିବ, ଏପଟେ କ'ଣ କଲ, ଏବେ ମାଇନସ୍ ମାଇନସ୍ କ୍ୟାନସେଲ୍ କରିବ, y equal to x minus 2 ଏମିତି ଲେଖିବ। ଏତେ ସବୁ କାହିଁ କରିବ, ଦେଖ ଏଇ ଟାଇପ୍ର ଗୋଟେ ହେଇପାରିବ। ଏଇଟା ଆଉ କେମିତି ଲେଖି ହବ ଯେ, ଆଉ କେମିତି ଲେଖି ହବ, ଏ ଯଦି ମାଇନସ୍ ୱାଇଟା ମୁଁ ସେପଟକୁ ନେଇଯିବି ତାହେଲେ କ'ଣ ହବ, କ'ଣ ହେଇଯିବ ରେ, ଦେଖିଲ ଏ ମାଇନସ୍ ୱାଇଟା ମୁଁ ସେପଟକୁ ନେଇଯିବି, ଏ 2ଟାକୁ ଏପଟକୁ ଆଣିବି, ତାହେଲେ କ'ଣ ହବ, x minus 2 equal to ଏତିକି ଆସିବ, ଆସିବ ନା ଆସିବନି, ଯେହେତୁ ଗୋଟେ ମାଇନସ୍ ୱାଇ ଥିଲା ସେପଟକୁ ଗଲୁ କ'ଣ ହେଲା ପ୍ଲସ୍ ୱାଇ ହେଲା, ଏ ଦୁଇଟା ପ୍ଲସ୍ ଥିଲା ଏପଟକୁ ଆସିଲୁ ମାଇନସ୍ 2 ହେଲା, ଏତିକି ଆଗ ଆସିଲା ନା ନାଇଁ, y equal to x minus 2। ତ ଗୋଟେ ଥରକରେ ହବ, ଏତେ ସବୁ ଜିନିଷ କାହିଁ କରିବ, ମନେ ରହିଲା କେମିତି କରାହେଲା, ମନେ ରହିଲା କି କେମିତି କରାହେଲା, କ'ଣ କରାହେଲା, ଏ ଯେଉଁ ୱାଇଟାକୁ ରଖାହେଇଛି, ମୁଁ କ'ଣ କହିଲି, ୱାଇ ରଖି ୱାଇର ମୂଲ୍ୟ ଆଣିବାକୁ ଚେଷ୍ଟା କରିବ, y equal to 10 minus x, ଏଠି ଯେମିତି କ'ଣ କରାହେଲା ଯେ x ଟାକୁ ସେପଟକୁ ଫୋପଡ଼ା ହେଲା, ସେମିତି ୱାଇର ମୂଲ୍ୟ x ଟାକୁ ସେପଟକୁ ନେଇଥିଲେ କ'ଣ କରିଥାନ୍ତି, ମାଇନସ୍ ହେଇଥାନ୍ତେ, ଏତେ ସବୁ ଜିନିଷ କରାହେଲା। ଏତେ ସବୁ ଜିନିଷ ନ କରିକି ମୁଁ ଯଦି ୱାଇଟାକୁ ସେପଟକୁ ନେଇଯିବି କ'ଣ ହେଇଯିବ, ମାଇନସ୍ ୱାଇଟା ପ୍ଲସ୍ ୱାଇ ହେଇଯିବ, ତ ୱାଇର ଭ୍ୟାଲ୍ୟୁ ଆଗ ଆସିବ, y equal to ଏ 2ଟାକୁ ଏପଟକୁ ଆଣିଲେ କ'ଣ ହେଲା x minus 2 ହେଲା, ଏ ୱାଇଟା ସେପଟକୁ ଗଲେ ପ୍ଲସ୍ ୱାଇ ହେଲା, ତାର ମୂଲ୍ୟ ଦୁଇଟିଆ ସେମ୍ ଆଗ ଆସୁଛି। ତମେ ଦୁଇ ପ୍ରକାର ଦେଖିପାରିବ, ମୁଁ ମାତ୍ର କ'ଣ ଯେ ସର୍ଟକଟ୍ କରୁଛି, ତମେ ଏଇଟା ଦେଖିଦେଇଥିବ, ହେଲା। ଏ ଟାଇପ୍ର ହେଉଛି, ସ୍କ୍ରିନସଟ୍ ନେଇଯାଅ, ଦେଖିଦିଅ, ଏଇଟା ଲେଖୁଛି ମୁଁ ଏ ଟାଇପ୍ର କରିବି, ଓକେ। ତ କ'ଣ କରିପାରିବା ଆମେ ଏଠି y equal to x minus 2 ଏମିତି ଆସିବ, ଆସିବ ନା ଆସିବନି ଫର୍ମୁଲା, ହେଲା। ତାପରେ ଦେଖ ଏଇଟା ଆମେ ଆଉ ଦୁଇଟା ଜିନିଷ କ'ଣ କଲେ କହିଲ, ଏଇଟା ଗୋଟେ ଆମେ ଟେବଲ୍ କରିବା, ଦେଖିବା ପ୍ରଥମ ପାଇଁ ଗୋଟେ ଟେବଲ୍ କରିବା, ଦ୍ୱିତୀୟ ପାଇଁ ଗୋଟେ ଟେବଲ୍ କରିକି ଲେଖଚିତ୍ରଟା ଅଙ୍କନ କରିବା, ହେଲା। ଛୋଟ ଛୋଟ ଜିନିଷ ନେବ, ଟେବଲ୍ କେମିତି କରିବା, ଛୋଟ ଛୋଟ ସଂଖ୍ୟା ନେବ, ବଡ଼ ବଡ଼ ସଂଖ୍ୟା ନେବ ନାହିଁ, ହେଲା। ଲେଖଚିତ୍ରଟା ହଁ ସେଇଟା ଆମର ଆସିଯିବ ଲେଖଚିତ୍ରଟା, ହେଲା। ଫାଷ୍ଟ ଆସିବ x ର ମୂଲ୍ୟ କ'ଣ ପକେଇଲେ, x ର ମୂଲ୍ୟ କ'ଣ ପକେଇଲେ y ର ମୂଲ୍ୟ କ'ଣ ଆସିବ, ହେଲା। X ର ମୂଲ୍ୟ y ର ମୂଲ୍ୟ, ଏଇଟା ହେଲା xy, ବୁଝା ପଡୁଛି କି? ଚାରିଟା ସଂଖ୍ୟା ନେବା, ହେଲା। ଯଦି x ର ମୂଲ୍ୟ ମୁଁ କ'ଣ ନେବି, x ର ମୂଲ୍ୟ ଯଦି ମୁଁ 4 ନେବି ତାହେଲେ କ'ଣ ଆସିବ ଯେ 10 ମାଇନସ୍ 4, 10 ମାଇନସ୍ 4 y କେତେ ଆସିବ, 6 ଆସିବ, 4 କି 6 ଏମିତି ଗୋଟେ ଆସିବ, ଆସିବ ନା ଆସିବନି, 4 କି 6 ଆସିବ, ହେଲା। ଆଉ ଯଦି ନେବି ମୁଁ 5 ନେବି କ'ଣ ଆସିବ, 10 ମାଇନସ୍ 5 କ'ଣ ଆସିବ, 5 ଆସିବ, 5କୁ 5 ଆସିବ, ଆସିବ ନା ଆସିବନି, ହେଲା। ଯଦି ମୁଁ କ'ଣ ନେବି ଯେ 7 ନେବି ସପୋଜ, 10 ଯଦି x ର ମୂଲ୍ୟ 7 ନେବି, 10 ମାଇନସ୍ 7 କ'ଣ ଆସିବ, 3 ଆସିବ, 7କୁ 3 ଆସିବ, ହେଲା।
ଏଠି କେତେ ନେବି? 4, 5, 7। ଗୋଟେ ମାଇନସ୍ରେ ନେଲେ ବଡ଼ ଆସିଯିବ କି? ମାଇନସ୍ ନେଲେ ପିଲାମାନେ ବଡ଼ ଆସିଯିବ, ଲେଖଚିତ୍ରଟା ବଡ଼ ହେଇଯିବ। ସେଥିପାଇଁ ମୁଁ କମ୍ କମ୍ ଛୋଟ ଛୋଟ ସଂଖ୍ୟା ନେଉଛି। ହେଲା, ଦେଖ ଏଇଟା କ'ଣ ନେବା? ଯଦି ମୁଁ 8 ନେବି, 10, 8, 8 ବି ନେଇପାରିବି। ହେଲା, 6 ବି ନେଇପାରିବି। 6 ନିଆ, 6 ନେବା, ଦେଖିବା କ'ଣ ଆସୁଛି। ହେଲା, 6 ନେବା। 6 ନେଲେ କ'ଣ ଆସିବ? 10 ମାଇନସ୍ 6, 4 ଆସିବ। 6କୁ 4, ଏମିତି ଗୋଟେ ଆସିଲା। ହେଲା, ଦେଖ ଏଇଠି ଗୋଟେ ନେବା, ଟେବଲ୍ କରିବା। ଲେଖଚିତ୍ରର ପ୍ରଣାଳୀ ଏଇଆ ହେଲା। ଇକ୍ୱେସନ୍ ନେବା, y ରଖିକି x କୁ ସେପଟେ ଫୋପାଡ଼ିବା, ସଂଖ୍ୟା ସେପଟକୁ, y equal 10 minus x ଆସିଲା। ଆର ଟେବଲଟା ଏମିତି ଛୋଟ ଛୋଟ ସଂଖ୍ୟା ନେବ। ହେଲା, ଆର କେମିତି ଦେଖିବା କ'ଣ କ'ଣ ଆସିବ ସଂଖ୍ୟାଟା। X ନେବା ଫାଷ୍ଟ, y ନେବା, xy, ତାପରେ ନେବା ସଂଖ୍ୟା ନେବା, ତିନିଟା ନେବା। ଠିକ୍ ଅଛି, କ'ଣ କ'ଣ ନେବା ଦେଖିବା। କ'ଣ ନେବା? X minus 2 ଦେଇଛି ନା, କ'ଣ ନେବା ଆମେ? ସପୋଜ ମୁଁ 2 ନେଇଗଲି, ତାହେଲେ କ'ଣ ଆସିବ? 2 ମାଇନସ୍ 2, 2 ମାଇନସ୍ 2 କେତେ ଆସିବ? ୱାଇର ମୂଲ୍ୟ 0 ଆସିବ, 2 କି 0 ହେଲା। ଯଦି 1 ନେବି, 1 ମାଇନସ୍ 2 ମାଇନସ୍ 1। ଯଦି 1 ନେବି କେତେ ଆସିବ? ମାଇନସ୍ 1 ଆସିବ, 1କୁ ମାଇନସ୍ 1। ମନେ ରହୁଛି ନା? ବୁଝା ପଡ଼ୁଛି ନା ବୁଝା ପଡ଼ୁନି? ଯଦି 0 ନେବି, 0 ଯଦି ନେବେ କେତେ ଆସିବ? ମାଇନସ୍ 2 ଆସିବ, 0କୁ ମାଇନସ୍ 2 ହେଲା। ଆଉ କ'ଣ ଆସିବ? ଗୋଟେ ବଡ଼ ସଂଖ୍ୟା ନେବା, ଯଦି 4 ନେବା, 4 ମାଇନସ୍ 2, 4 ମାଇନସ୍ 2 ହେଲେ କେତେ ଆସିବ? ଯଦି ମୁଁ ଏକ୍ସରେ 4 ନେବି, 4 ମାଇନସ୍ 2, 4 ମାଇନସ୍ 2 କେତେ? 2, 4 କି 2 ଆସିବ। ବୁଝା ପଡ଼ୁଛି ନା ବୁଝା ପଡ଼ୁନି? ହେଲା, ତାପରେ ଆମେ କ'ଣ କରିବା ଯେ ଲେଖଚିତ୍ର ଅଙ୍କନ କରିବା। ଲେଖଚିତ୍ର ଅଙ୍କନ କେମିତିଆ କରିବା? ଏମିତି ବଡ଼ ସଂଖ୍ୟା ଗୋଟେ କାଟିବା। ଦେଖାଯାଉଛି? ଏଇଟା କ'ଣ ଅକ୍ଷ? ଏଇଟା ଏକ୍ସ, ଏଇଟା ଏକ୍ସ ଡ୍ୟାସ୍, ଏଇଟା ୱାଇ, ଏଇଟା ଗୋଟେ ଲମ୍ବା କରିଦେବା କି, ଏଇଟା ୱାଇ, ଏଇଟା ୱାଇ ଡ୍ୟାସ୍। ହେଲା, ଯୋଉଟା ଶୋଇକି ଅଛି ସେଟା ହେଲା ଏକ୍ସ ଅକ୍ଷ, ଏଇଟା ୱାଇ ଅକ୍ଷ। ଦିଅ, ନିଅ ନମ୍ବର ନିଅ, 1, 2, 3, 4, 5, 6, 7। ପ୍ଲସ୍ରେ କେତେ ଅଛି? 7 ଅଛି କିରେ? ଅଧିକା 7 ଆଗ ଅଛି, ତାଠୁ ଅଧିକ ନାହିଁ। ହେଲା, ଏଇଟା ମାଇନସ୍ 1, ମାଇନସ୍ 2, ମାଇନସ୍ 3, ମାଇନସ୍ 4। ହେଲା, 1, 2, 3, 4, 5, 6, 7, ମାଇନସ୍ 1, ମାଇନସ୍ 2, ମାଇନସ୍ 3, ମାଇନସ୍ 4, ମାଇନସ୍ 5, ଏମିତି ତୁମେ ଜାଣିଛ, ନେଇପାରିବ। ଠିକ୍ ଅଛି, ପ୍ଲସ୍ ମାଇନସ୍ ନେବା ଜାଣିଛ ତ? ଏକ୍ସ ଅକ୍ଷ ଏଇଟା ହେଉଛି 0 ବିନ୍ଦୁ। ହଁ, ଏଇଟା ହେଉଛି 0 ବିନ୍ଦୁ। ଏପଟଟା ଏଇଟା କ'ଣ ହବ? ପ୍ଲସ୍ ଆସିବ, ଉପରଟା ପ୍ଲସ୍ ଆସିବ, ବାକି ଏପଟଟା ମାଇନସ୍, ଏପଟଟା ମାଇନସ୍। ଓଟା ଅଲରେଡ଼ି ତମେ ଜାଣିଛ ଅଷ୍ଟମ ନବମ କ୍ଲାସ୍ରୁ। ହେଲା, ତମକୁ ଓଟା ବି ମୁଁ ଶିଖେଇବିନି। ଆଚ୍ଛା, ପ୍ରଥମ ଟେବଲ ପାଇଁକା କ'ଣ ଆସିଥିଲା ଦେଖିଲ? କ'ଣ ଆସିଥିଲା ପ୍ରଥମ ଟେବଲ ପାଇଁକା? ଦେଖୁଛ ପିଲାମାନେ କେମିତି ଆସିଲା? ପ୍ରଥମ କ'ଣ ଆସିଲା? 4 କି 6, ଏକ୍ସ ଅକ୍ଷରେ 4, ୱାଇ ଅକ୍ଷରେ 6, ଏକ୍ସ ଅକ୍ଷରେ 4, ୱାଇ ଅକ୍ଷରେ ଆମର 6 ଆସିଥିଲା। ହେଲା, ତାପରେ ଅଛି ଏକ୍ସ ଅକ୍ଷରେ 5, ୱାଇ ଅକ୍ଷରେ 5, ଏକ୍ସ ଅକ୍ଷରେ 5, ୱାଇ ଅକ୍ଷରେ 5, କୋଉଠି ଆସିବ? ଆଉ ଟିକେ ଏପଟକୁ ଆସିବ। ଏକ୍ସ ଅକ୍ଷରେ 5, ୱାଇ ଅକ୍ଷରେ 5, ଏ ପାଖାପାଖି ଆସିବ। ହେଲା, ଏ ପାଖାପାଖି ଆସିବ। 5 5 ଦେଖାଯାଉଛି ନା? 5 5 ହେଲା। ତାପରେ କ'ଣ ଆସିବ ଦେଖ, ତାପରେ କ'ଣ ଆସିବ? ତାପରେ ଲେଖା ହେଇଛି 7କୁ 3, ଏକ୍ସ ଅକ୍ଷରେ 7, ୱାଇ ଅକ୍ଷରେ 3, ଏ ପାଖାପାଖି ଆସିବ। ହେଲା, ଏମିତି ଆସିବ। ପିଲାମାନେ ଗ୍ରାଫ ଖାତାରେ କାଟିଲେ ଏଇଟା ପୁରା ସରଳ ରେଖା ହିସାବରେ ଆସିବ, ମାନେ ଏଇ ଟାଇପ୍ର ଏମିତି ଆସିବ, ସରଳ ରେଖାଟା ଏମିତି ଆସିବ। ହେଲା, ଏମିତି ସରଳ ରେଖା ଗୁଡ଼ା ଆସିବ। ବୁଝା ପଡୁଛି ନା ବୁଝା ପଡୁନି? ଏଇଟା ଆସିବ 7କୁ 3। ହେଲା, ଦେଖାଯାଉଛି ନା କେମିତି ସରଳ ରେଖାଟା ଆସିଲା? ତାପରେ ଲେଖା ହେଇଛି 6କୁ 4, 6କୁ 4 ମାନେ ଏଠିକି ଆସିବ ଆମର 6କୁ 4, ଏଇ ପାଖାପାଖି ଆସିବ, ଏ ପାଖରେ ଆସିବ 6କୁ 4, 6କୁ 4 ମାନେ ସରଳ ରେଖା ଉପରେ ଆସିବ। ଦେଖୁଛ? ତାପରେ ବିନ୍ଦୁ ଆସିବ, ବିନ୍ଦୁ ଆସିଲେ କ'ଣ ଆସିବ? ଆମେ ସେ ସରଳ ରେଖାଟାକୁ କ'ଣ କରିବା? ଜଏଣ୍ଟ କରିବା। ସବୁ ଯାକ ବିନ୍ଦୁକୁ ଜଏଣ୍ଟ କଲେ ଏଇଟା ଏମିତି ଗୋଟେ ସରଳ ରେଖା ଆସିବ। ତାପରେ କ'ଣ ଯେ ଏ ଯୋଉ ଲାଇନଟା ଆସିଲା, ଏଇ ଯୋଉ ଲାଇନଟା ଆସିଲା, ଏଇଟା କୋଉ ସମୀକରଣ ପାଇଁ ଆସିଲା? ଏଇ ସମୀକରଣ ପାଇଁ ଆସିଲା, x plus y equal to 10, x plus y equal to 10। ଏଇ ସମୀକରଣ ପାଇଁକା ଏଇ ସମୀକରଣ, ଏ ସରଳ ରେଖାଟା ଆସିଲା, ଆମର ଲାଇନଟା ଆସିଲା। ହେଲା, ତାପରେ ଏଇ ଟେବଲ ପାଇଁକା ଦେଖିବା କ'ଣ ଅଛି। ଏକ୍ସ ଅକ୍ଷରେ 2, ୱାଇ ଅକ୍ଷରେ 0, ଏକ୍ସ ଅକ୍ଷରେ 2, ୱାଇ ଅକ୍ଷରେ 0, ଏକ୍ସ ଅକ୍ଷରେ 2, ୱାଇ ଅକ୍ଷରେ 0, ମାନେ କ'ଣ ଏଇଠି ଆସିବ 2 କି 0। ବୁଝା ପଡୁଛି ନା ବୁଝା ପଡୁନି? ତାପରେ 1କୁ ମାଇନସ୍ 1 ଲେଖା ହେଇଛି। 1କୁ ମାଇନସ୍ 1 ମାନେ ଏଇଠି ଆସିବ, ଏକ୍ସ ଅକ୍ଷରେ 1, ୱାଇ ଅକ୍ଷରେ ମାଇନସ୍ 1, ଏଇଠି ଆସିବ 1କୁ ମାଇନସ୍ 1। ହେଲା, ତାପରେ କ'ଣ ଦିଆଯାଇଛି? 0କୁ ମାଇନସ୍ 2, ଏକ୍ସ ଅକ୍ଷରେ 0, ୱାଇ ଅକ୍ଷରେ ମାଇନସ୍ 2, ଏଇ ପାଖାପାଖି ଆସିବ।
ପିଲାମାନେ, ଏଇଠି କ'ଣ ଯେ ଏଇଠି ଟିକେ ହାଲକା ବେଣ୍ଡ ହେଲେ ଚଳିବ, କାହିଁକିନା ଏଇଟା ମୁଁ ବୋର୍ଡରେ ବନଉଛି, ଗ୍ରାଫ ପେପରରେ ପୁରା ଏକ୍ଜାକ୍ଟ ଲାଇନରେ ଆସିବ। ହେଲା, ଦେଖ, ଏଠି ଟିକେ ହାଲକା ବେଣ୍ଡ ହେଇଗଲାଣି ନା? ହାଲକା ବେଣ୍ଡ ହେଇଯାଉଛି, କିନ୍ତୁ ଏ ସରଳ ରେଖାଟା କ'ଣ ଆସିବ ଯେ ଏମିତି ସରଳ ରେଖା ହିସାବରେ ଆସିବ। ହେଲା, ଆଉ ଟିକେ ଏଇଟା ଉପରକୁ ଆସିଥାନ୍ତା। ହେଲା, ଦେଖ, ଏଇଟା ଆସିଲା ଏମିତି। ତାପରେ ଲେଖା 4 କି 2, ଏକ୍ସ ଅକ୍ଷରେ 4, ଏକ୍ସ ଅକ୍ଷରେ 4, ୱାଇ ଅକ୍ଷରେ 2। ମାନେ କ'ଣ ଯେ ଏଇ ଯେଉଁ ସରଳ ରେଖାଟା ଏମିତି ଯିବନି କି, ଏମିତି ଯିବନି କି? ଏ ପାଖରେ ଆସିବ, ଏ ପାଖରେ ଆସିବ, ଏ ପାଖରେ ଆସିବ। ଯେହେତୁ ଏଠି କଟା ହେଇଛି ଏମିତି, କ'ଣ ଯେ ଏ ଟାଇପ୍ରେ ଆସିବ। ଏଇଟା 4 କି 2। ଏଇଟା ଦେଖୁଛ କୁଆଡ଼େ ଯାଇ ଛେଦ କରିବ? ଏଇଟା କୋଉଠି ଛେଦ କରିବ? ଏଇ ପାଖରେ ଛେଦ କଲା। ଦେଖିପାରୁଛ କୋଉଠି ଛେଦ କଲା? ଛେଦ କରୁଛି, ଦେଖାଯାଉଛି ନା ସରଳଟା? ଏଠି ଟିକେ ହାଲକା ପିଲାମାନେ ବେଣ୍ଡ ଦେଖାଯାଉଛି, କିନ୍ତୁ କ'ଣ ଯେ ଗ୍ରାଫ ପେପର କାଟିବ ପୁରା ସିଧା ଆସିବ। ହେଲା, ଏ ଯେ କୋଉଠି ଛେଦ କଲା? ଏଇଠି ଛେଦ କଲା। ଏଇଟା ମାନେ କ'ଣ? ଏ ପଏଣ୍ଟରେ ଛେଦ କଲା, ଏ 5 5 ପଏଣ୍ଟରେ ଛେଦ କଲା। ତ କ'ଣ ଲେଖା ହବ ଏଇଟା? ପି ଇକ୍ୱାଲ ଟୁ 5 5। ବୁଝିପାରୁଛ ନା ବୁଝିପାରୁନ? ସମାଧାନ କ'ଣ ଲେଖିବ? ଏ ଦୁଇଟା ସମୀକରଣ ଲେଖଚିତ୍ର ମାଧ୍ୟମରେ ସମାଧାନ ଆସିଲା ଯେ ସମାଧାନ ଲେଖିବ, ସମାଧାନ equal to P equal to 5 5। କୋଉ ପଏଣ୍ଟରେ ଛେଦ କଲା କି? ଦିଡ଼ିଆ ସରଳ ରେଖା ପି ପଏଣ୍ଟ 5 5ରେ ସମାଧାନ। ତ କ'ଣ ଆସିବ? ସମାଧାନ ହେଉଛି ପି 5 5, ମାନେ କ'ଣ? ଏକ୍ସ ୱାଇ 5 5। ଏଇଟା ହେଉଛି ସମାଧାନ। ବୁଝିପାରିଲ କି? କେତେଟା ସମାଧାନ ରହିଲା ଏଥିରେ? କେତେଟା ସମାଧାନ? ଦେଖ ପିଲାମାନେ, ତିନିଟା ପ୍ରକାର ଆମେ ଏଇଟା କରିବା। ଦେଖ, ଏଇଟା ଗୋଟେ ଛେଦ କଲା, ଗୋଟେ ସରଳ ରେଖାରେ ଛେଦ କଲା, କେତେଟା ସମାଧାନ ଆସିଲା? ଗୋଟେ ସମାଧାନ ଆସିଲା। ହେଲା, ଏକ୍ସ ଏକ୍ସ ୱାଇ କ'ଣ ଆସିଲା? 5 5 ପଏଣ୍ଟରେ ନା ଗୋଟେ ପଏଣ୍ଟରେ ଛେଦ କଲା, ମାନେ କ'ଣ ସମାଧାନ ଗୋଟେ ଏକ ହେଲା, ଗୋଟେ ସମାଧାନ ଆସିଲା। ହେଲା, ଏକ୍ସ ର ମୂଲ୍ୟ 5, ୱାଇ ର ମୂଲ୍ୟ ବି 5। ହେଲା, ଅଲଗା ପ୍ରକାର ଦେଖିବା କରିବା, କେତେଟା ସମାଧାନ ଆସୁଛି ଦେଖିବା। ଏଇଟା କ'ଣ? ଦୁଇଟା ସରଳରେଖା ଗୋଟେ ଛେଦ ବିନ୍ଦୁରେ ଛେଦ କଲା। ନେକ୍ସଟ ଦେଖିବା କ'ଣ ଆସୁଛି। ଦେଖ ପିଲାମାନେ, ଆଉ ଗୋଟେ ଇକ୍ୱେସନ ଆମେ ନେଇଛନ୍ତି ଦୁଇଟା କ'ଣ, ଏଇ ଦୁଇଟା ସମୀକରଣ ନେଇଛନ୍ତି, ସମୀକରଣ 1, ସମୀକରଣ 2। ଏ ଦୁଇଟା ସମୀକରଣ ପାଇଁକା ନେଇକି ଆମେ କ'ଣ କରିବା? ଲେଖଚିତ୍ର ସାହାଯ୍ୟରେ କ'ଣ କରିବା ଯେ ଆମେ ସମାଧାନ କରିବା। ଯେମିତି ଆମେ ପୂର୍ବଟାରେ କଲେ କ'ଣ ଦୁଇଟା ସରଳରେଖା ଗୋଟେ ବିନ୍ଦୁରେ ଛେଦ କରିଥିଲା, ଏଇଥିରେ କ'ଣ ସେମିତି ପସିବଲ କି, ମାନେ ହେଇପାରିବ କି ଦେଖିବା। ହେଲା, ଲେଖିବା ଇକ୍ୱେସନ 1ରୁ କ'ଣ ଆସିବ? X plus y plus 3 equal to 0। କ'ଣ କହିଥିଲି ମୁଁ? କ'ଣ କହିଥିଲି? Y କୁ ରଖିକି x ଆଉ 3 କୁ ସେପଟକୁ ଫୋପାଡ଼ି ବୋଲି କହିଥିଲି। ହେଲା, y equal to କ'ଣ ଲେଖା ହବ? 3, 3 ତ ଲେଖିବାନି, ଦିଡ଼ିଆ ମାଇନସ୍ ଆସିବ ନା, ଦିଡ଼ିଆ ମାଇନସ୍ ଆସିଲେ କ'ଣ କରିବା? ମାଇନସ୍ x minus 3 ଏମିତି ଆସିବ। ତ y equal to କ'ଣ? ମାଇନସ୍ ଯଦି ମୁଁ କମନ୍ କାଢ଼ିବି ତାହେଲେ କ'ଣ ହେବ? x plus 3 ହେଇଯିବ। ହେଲା, ତାପରେ ଆମେ କ'ଣ କାଟିବା? ଟେବଲ୍ ଗୋଟେ କାଟିବା କହିଥିଲି, ମନେ ପଡ଼ୁଛି କେମିତି ହେଇଥିଲା? ହେଲା, ଦେଖ, x y x y, 1 2 3 4। ହେଲା, ଏମିତି ଚାରିଟା ନେଇଯିବା, ବୁଝିପାରିଲ? ଦେଖ କ'ଣ ଆସିବ। ହେଲା, କ'ଣ ନେଇଯିବା ଫାଷ୍ଟ? ଯଦି x ର ମୂଲ୍ୟ ମୁଁ ନେଇଯିବି 1, 1 ଯଦି ନେଇଗଲି କେତେ ଆସିବ? x ର ମୂଲ୍ୟ ଯଦି ମୁଁ 1 ନେବି, ଏଠି ଯଦି ମୁଁ 1 ପକେଇବି କେତେ ହେବ? 3 ପ୍ଲସ୍ 1 4, 1 କ'ଣ ହେଇଯିବ? ମାଇନସ୍ 4, 1 ମାଇନସ୍ 4। ହେଲା, ଆଉ କ'ଣ ନେଇଯିବି? ଯଦି ମାଇନସ୍ 1 ନେଇଯିବି କ'ଣ ହେଇଯିବ? ଏଠି ଯଦି ମୁଁ ମାଇନସ୍ 1 ନେବି, ମାଇନସ୍ 1 କଲେ କ'ଣ ହେବ? ମାଇନସ୍ 1 ଯଦି ନେବି କ'ଣ ହେବ? ପ୍ଲସ୍ 3, ଇଏ ମାଇନସ୍ 1, ପ୍ଲସ୍ 2, ପ୍ଲସ୍ 2, ଇଏ ମାଇନସ୍ ମାଇନସ୍ 2 ହେଇଯିବ। ମାଇନସ୍ 2 ହେବ କି? କ'ଣ କରିବି ଦେଖ, ଯଦି ବୁଝିପାରୁନ, ମାଇନସ୍ 1 ଯଦି ପକେଇ ଦେଖ, ଏ ମାଇନସ୍ଟା ଆଗରେ ଅଛି, କ'ଣ ହେବ? ମାଇନସ୍ଟା ବନ୍ଧନୀ କରିଦେଲେ ମାଇନସ୍ ମାଇନସ୍ ପ୍ଲସ୍ 1 ହେଇଯିବ, ପ୍ଲସ୍ 1, ଇଏ ମାଇନସ୍ ମାଇନସ୍ 3 କ'ଣ ହେବ? ମାଇନସ୍ 2 ଆସିବନି? କ'ଣ ଆସିବ? ମାଇନସ୍ 2 ଆସିବ। ଆସିଲା ନା ଆସିଲାନି? ଆମର ମାଇନସ୍ 2 ଆସିଛି। ଯଦି ମାଇନସ୍ 1 ନେବି ମାଇନସ୍ 2 ଆସିବ। ହେଲା, ତ କ'ଣ ଲେଖିବି ଏଠି? ମାଇନସ୍ 1 ମାଇନସ୍ 2। ଆଚ୍ଛା, ଏଇଟା କ'ଣ କରିବା? ଯଦି ମୁଁ 3 ନେଇଯିବି, 3 ଯଦି ନେଇଯିବି କ'ଣ ହେବ? କି ମାଇନସ୍ 3 ଯଦି ନେଇଯିବି କ'ଣ ହେଇଯିବ? ଏକ୍ସ ଜାଗାରେ ମୁଁ ମାଇନସ୍ 3 ପକେଇବି, ମାଇନସ୍ 3 ପ୍ଲସ୍ 3, ବ୍ରାକେଟ୍ ପୂର୍ବରୁ କ'ଣ ଅଛି? ମାଇନସ୍ ଅଛି, କ'ଣ ହେଇଯିବ ଏଇଟା? 0 ହେଇଯିବ ନା? ମାଇନସ୍ 3 ପ୍ଲସ୍ 3 0 ହେଇଯିବନି? ମାଇନସ୍ 3 ପ୍ଲସ୍ 0 0 ହେଇଯିବ। ଯଦି ମୁଁ ଖାଲି 3 ନେବି କେତେ ହେଇଯିବ? ବଡ଼ ସଂଖ୍ୟା ପଳେଇ ଆସିବ, ଆମେ 3 ନେବାନି। ହେଲା, ଆଉ ଟିକେ ଛୋଟ ସଂଖ୍ୟା ନେବା ଦେଖିବା। 3 3 କ'ଣ ହେଇଯିବ ଯେ 6 ହେଇଯିବ, ଲେଖଚିତ୍ରଟା ବଡ଼ ହେଇଯିବ, ସେଥିପାଇଁ ଆମେ ଟିକେ ଛୋଟ କରି କରିବା। ହେଲା, ଯଦି ମୁଁ 2 ନେବି, 2 ନେଲେ କ'ଣ ହେବ? 3 ପ୍ଲସ୍ 2, ଯଦି ମୁଁ 2 ନେବି କ'ଣ ହେବ? 3 ପ୍ଲସ୍ 2 ମାଇନସ୍ 5 ଆସିବ, ହଁ ନା ନାହିଁ? ବୁଝିପାରୁଛ ନା ବୁଝିପାରୁନ? ସହଜ ଯାକ। ହେଲା, ଟିକେ ଧ୍ୟାନରେ ଦେଖ, ବୁଝିପାରିବ। କ'ଣ ଆସିଲା? ଏମିତି ଆସିଲା। ଆଚ୍ଛା, ସମୀକରଣ 2 ପାଇଁ କ'ଣ କରିବା? ସମୀକରଣ ଇକ୍ୱେସନ୍ 2, ଇକ୍ୱେସନ୍ 2ରେ କ'ଣ ଆସିଲା? 2x plus 2y plus 6 equal to 0 ଏମିତି ଦେଇଛି। y ର ମୂଲ୍ୟ ବାହାର କର। Y ର ମୂଲ୍ୟ କଲେ କ'ଣ ହେବ? 2y equal to, ମୁଁ କ'ଣ କହିଥିଲି? x ର ସଂଖ୍ୟା ସେପଟେ ଫୋପାଡ଼ିବାକୁ କହିଥିଲି। ହେଲା, ମାଇନସ୍ 2x minus 6। ହେଲା, ଦେଖ କ'ଣ ଆସିବ। ଯଦି ଏଠି ମୁଁ ଦେଖ, -2x minus 6 divided by 2, ଏଟା ଗୁଣନ 2 ହେଇକି ଥିଲା ନା ନାଇଁ? Y ଲେଖିଲେ କ'ଣ ହେବ? ଦୁଇଟା ସେପଟକୁ ପଳେଇବ, ଡିଭାଇଡ଼ ହେବ। ଏଇଟା କ'ଣ ହେଇପାରିବ? Y equal to, ଦେଖ, ଏଇଟା 2x, ଏଇଟା 6 ଅଛି। ମୁଁ ଯଦି ଦୁଇଟା କମନ୍ କାଢ଼ିବି, ହେବ ନା ହେବନି? ହେବ ନା ହେବନି? ଯଦି ଦୁଇ କମନ୍ କାଢ଼ିଲି, ଦେଖ ଏଇଟା କ'ଣ ହେଇଯିବ? ଏଇଟା ଅଲରେଡ଼ି ଦୁଇଟା ମାଇନସ୍ରେ ଅଛି, ତ କ'ଣ ହେଇଯିବ? ଏଇଟା ପ୍ଲସ୍ ହେଇଯିବ, x plus 3 ହେବ ନା ହେବନି? ହେବ ନା ହେବନି? ହେଇଯିବ। ତାପରେ କ'ଣ ହେବ? 2 ଡିଭାଇଡେଡ଼ ବାଇ 2, -2 ଯଦି ଏଠି ମୁଁ କମନ୍ କାଢ଼ିଲି ବା ମାଇନସ୍, ଏଠି ଯେମିତି ମାଇନସ୍ କମନ୍ କଲୁ ଭିତରେ ପ୍ଲସ୍ ହେଇଯାଇଥିଲା, ଏଠି ଅଲରେଡ଼ି ଦୁଇଟା ଯାହା ମାଇନସ୍ରେ ଅଛି। ଯଦି ମୁଁ ମାଇନସ୍ଟା କମନ୍ କଲି, ମାଇନସ୍ କମନ୍ କଲି, ଭିତରେ ପ୍ଲସ୍ ହେଇଗଲା, x plus 3 ହେଇଗଲା। ଯେହେତୁ ଏଠି 2 ଆଉ 6 ଅଛି, ଦୁଇଟା ମୁଁ କମନ୍ କଲେ ଏଠି କ'ଣ ରହିବ? x plus 3 ରହିବ। ରହିବ ନା ରହିବନି? ତାପରେ କ'ଣ ହେବ? 2 2 କ୍ୟାନସେଲ୍ ହେଇଯିବ। କ'ଣ ବଳିଗଲା ଏଠି? Y equal to minus whole into x plus 3। ବୁଝିପାରୁଛ କ'ଣ ଆସିଲା? ଦେଖ, ଏଠି ବି minus whole into x plus 3 ଆସିଛି, ଏଠି minus whole into x plus 3। ଦୁଇଟିଆ ସମୀକରଣ ପାଇଁକା ସେମ୍ ଆସିଛି। ୱାଇର ମୂଲ୍ୟ କ'ଣ ଆସିଛି? ସେମ୍ ଆସିଛି। ଯଦି ଆମେ ଏଠି ଲେଖଚିତ୍ର ଗୋଟେ ଅଙ୍କନ କରିବା, ଦେଖ, x y y dash, ଏଟା x, ଏଟା x dash ହେଲା। ଏଟା 0 ହେଇଗଲା। 1 2 3 4 5, ନମ୍ବର ପକେଇ ଦିଅ, 4 5 ହେଲା। 1 -1 -2 -3 -4, 1 2 3 4 5, 1 -1 -2 -3 -4 -5 ହେଲା। ଠିକ ଅଛି, ଏମିତି ପକେଇଦେଲେ। ସପୋଜ ଆମେ ଏମିତି ଲେଖଚିତ୍ର ପକେଇଦେଲେ। ତାପରେ କ'ଣ କରିବା? ଯେହେତୁ y ର ମୂଲ୍ୟ ଏଇ ସମୀକରଣ ପାଇଁ ବି x plus 3 ଆସିଛି, ସେମ୍ ଆସିଲା। ଏଇଠି ହେଲେ କ'ଣ ଆସିଲା? ସେମ୍ ଆଗ ଆସିବ ନା? ତମେ ଯେ ଟେବଲରେ ଯାହା ପକେଇବ, ଏଇ ଆ ପାଇଁ ବି ଗୋଟେ ଟେବଲଟେ ବନେଇବ। ଆ ପାଇଁ ଟେବଲଟା ବନେଇଲେ କ'ଣ ଆସିବ? ଯେହେତୁ y ର ମୂଲ୍ୟ minus whole into x plus 3 ଏଇଠି ବି ଆସିଛି, ଏଇଠି ବି whole into minus whole into x plus 3 ଏଇଠି ବି ଆସିଛି, ତ କ'ଣ ହେବ ଆନ୍ସର? ତମେ ଏଇଠି ବି ଟେବଲ କଲେ ସେମ୍ ଆଗ ଆସିବ, କିଛି ଅଲଗା ଆସିବନି। ଦେଖ ଏଠି କ'ଣ ଆସୁଛି। ଆ ପାଇଁ ଆଉ ଆ ପାଇଁ ଦୁଇଟିଆ ଟେବଲ ସେମ୍ ଆସିବ, କିଛି ଅଲଗା ଆସିବ ନାହିଁ। ହେଲା, y ର ମୂଲ୍ୟ ପାଇଁକା ଦେଖ ତ କ'ଣ ଆସିବ। ଏଠି କ'ଣ ନେଇଛନ୍ତି? 1କୁ -4, 1କୁ -4 ମାନେ 1କୁ -4 ଏଠି ଆସିବ। 1 -4 ଏଠି ଆସିବନି? କ'ଣ ଆସିଲା? 1କୁ -4 ଏମିତି ଲେଖିଦେବ। ଏ ପଏଣ୍ଟଟା ହେଉଛି 1 ହେଉଛି x ଅକ୍ଷରେ, y ହେଉଛି ମାଇନସ୍, y ଅକ୍ଷରେ -4 ହେଲା। 1କୁ 4। ତାର କ'ଣ ଅଛି? -1କୁ -2, -1କୁ -2 ମାନେ କେଉଁଠି ଆସିବ? ଏଇଠି ଆସିବ। -1 ହେଉଛି x ଅକ୍ଷରେ, -2 ହେଉଛି y ଅକ୍ଷରେ, ଏ ପାଖରେ ଆସିବ -1 -2। ବୁଝା ପଡ଼ୁଛି ନା ବୁଝା ପଡ଼ୁନି କେମିତି ଲେଖା ହେଉଛି? ହେଲା, ଏ ପାଖରେ ଆସିବ x ଅକ୍ଷରେ -1, y ଅକ୍ଷରେ -2। ତାପରେ ଲେଖା ହେଇଛି -3 କି 0, -3, x ଅକ୍ଷରେ -3 କୋଉଠି ଅଛି? ଏ ପାଖରେ ଅଛି, ଏ ପାଖରେ ଅଛି ଏଇଟା -3। ତାପରେ 0 ଅଛି, y ଅକ୍ଷରେ 0 ମାନେ ଏଇଟା ଆସିବ, ଏଇଠି ଏ ପଏଣ୍ଟଟା ଏଇଟା ଆସିବ, -3 କି 0, ହଁ ନା ନାଇଁ? ଏପଟେ ଲେଖିଦେବା -3 କି 0 ହେଲା। ତାପରେ କ'ଣ ଆସିଛି? 2 କି -5, +2, +2, +2, ଏଇଟା -5 କୋଉଟା? ଏ ପାଖରେ ଆସିବ, ଆସିବ ନା ଆସିବନି? ଏ ପାଖରେ ଆସିବ 2 କି -5 ହେଲା। ତାପରେ କ'ଣ କରିବ ଯେ ସବୁଯାକ ଲାଇନକୁ ଏମିତି ଯୋଗ କରିବ, ସବୁଯାକ ବିନ୍ଦୁକୁ କ'ଣ କରିବ? ଏମିତି ଯୋଗ କଲେ ଗୋଟେ ସରଳ ରେଖାରେ ଆସିବ। ହେଲା, ଏମିତି ଗୋଟେ ସରଳ ରେଖାରେ ଆସିବ। ବୁଝିପାରିଲ ନା ବୁଝିପାରିଲନି କ'ଣ କହିଲି? ଏଇଠି ଟିକେ ବେଣ୍ଡ ଦେଖାଯାଉଛି, କିନ୍ତୁ ତମେ ଗ୍ରାଫ ଖାତାରେ ଗଲେ ସରଳ ରେଖା ପୁରା ପୁରା ସରଳ, ପୁରା ସିଧା ଆସିବ। ହେଲା, ବୁଝିପାରିଲ ନା ବୁଝିପାରିଲନି? ହେଲା, ଏଇଟା ଏଇ ଯୋଉ ଲାଇନଟା ଆସିଲା କୋଉ ସମୀକରଣ ପାଇଁ ଆସିଲା? ଦିଟିଆ ସମୀକରଣ ପାଇଁ ଆସିବ। X plus y plus 3 equal to 0। ଯେହେତୁ କ'ଣ ଯେ ଏଇ ଟେବଲ ଅନୁସାରେ ଏଇ ସରଳ ରେଖାଟା ଅଙ୍କନ କଲେ, ଯଦି ଆର ମୂଲ୍ୟ ବି ସେଇ ଦ୍ୱିତୀୟ ଆମେ ସମୀକରଣଟା ନେଇଛନ୍ତି, ତାର ମୂଲ୍ୟ କ'ଣ ଆସିବ? Y equal to minus x whole into x plus 3 ଆସିଥିଲା। ତ କ'ଣ ଦୁଇଟା ସେମ୍, ତ ଆ ମୂଲ୍ୟ ବି ସେଇ ଟେବଲ ସେଇ ଗୋଟେ ଆଗ ଆସିବ। ତ କ'ଣ ଆସିବ? ମାନେ ଏ ଲାଇନ୍ ଉପରେ ଆଉ ଗୋଟେ ଲାଇନ୍ ଚଢ଼ିକି ଯିବ। ହେଲା, ବୁଝିପାରିଲ କି? ତମେ ଯଦି ଆଉ କେଉଁ ସଂଖ୍ୟା ନେବ, ତାହେଲେ କ'ଣ ହେବ? ଏ ଲାଇନ୍ ଉପରେ ଆଗ ଚଢ଼ିକି ଯିବ। ବୁଝିପାରୁଛ ନା ବୁଝିପାରିଲନି ମୁଁ କ'ଣ କହିଲି? ତମେ ଯଦି ଆ ପାଇଁ ଗୋଟେ ଅଲଗା ଟେବଲ ବନେଇବ ଅଲଗା ଅଲଗା ସଂଖ୍ୟା ନେଇକି, ତ କ'ଣ ହେବ? ଏ ଲାଇନ୍ ଉପରେ ଆଗ ସେ ଯିବ। କାହିଁକି ନା କ'ଣ ଏ ଦୁଇଟିଆ ମୂଲ୍ୟ ସମାନ ଅଛି, ଏ ଦୁଇଟିଆ ମୂଲ୍ୟ ସମାନ ଅଛି ନା। ଆ ପାଇଁ ତମେ ଯଦି ସଂଖ୍ୟା ନ ବୋଲେ କ'ଣ ହେବ? ଏ ଲାଇନ୍ରେ ଆଗ ଆସିବ, ମାନେ ଏ ଲାଇନ୍ ଉପରେ ଚଢ଼ିକି ସେ ଯିବ। ଚଢ଼ିକି ଯିବ ମାନେ କ'ଣ କହିଥିଲି ମୁଁ? କ'ଣ ହେବ? ଅସଂଖ୍ୟ ସମାଧାନ ଆସିବନି? ଅସଂଖ୍ୟ ସମାଧାନ ଆସିବ। ଏଇଠି ସବୁ ବିନ୍ଦୁ ଜାଗା ଆସିବ। କୋଉଠି କୋଉଠି ସବୁ ଏଇଠି ଯେମିତି ସବୁ ବିନ୍ଦୁ ଜାଗା ଆସିଲା, ଏ ଲାଇନ୍ ଉପରେ କ'ଣ ଅସଂଖ୍ୟ ସମାଧାନ ଆସିବ। ମାନେ କ'ଣ ଯେ ଏ ଲେଖିପାରିବ, କ'ଣ ଲେଖିପାରିବ? ଅସଂଖ୍ୟ ସମାଧାନ ବୋଲି ଲେଖିପାରିବ। ଅସଂଖ୍ୟ ସମାଧାନ ଆସିବ।
ହଁ ନା ନାଇଁ? ଅସଂଖ୍ୟ ସମାଧାନ। କାହିଁକିନା ସମାଧାନ ବୋଲି ଆମେ କୋଉଟା କହୁଛେ? ଏଇ ଯୋଉ ବିନ୍ଦୁ ଯାକୁ ଆସୁଛି, ବିନ୍ଦୁ ଯାକ ଗୋଟେ ଗୋଟେ କ'ଣ ସମାଧାନ ବୋଲି କହୁଛନ୍ତି ଆମେ, ହେଲା। ତ ଏଇ ଗୋଟେ ସରଳ ରେଖା ଉପରେ ଆଉ ଗୋଟେ ସରଳ ରେଖା ଉପରେ ଚଢ଼ିକି ଯିବ। ଚଢ଼ିକି ଯିବ ମାନେ କ'ଣ ଆସିବ? ଅସଂଖ୍ୟ ସମାଧାନ ଆସିବ। ପୂର୍ବ ଗଣିତଟାରେ କେମିତି ହେଇଥିଲା? ପୂର୍ବ ଗଣିତଟାରେ ଏମିତି ଗୋଟେ ହେଇଥିଲା, ଗୋଟେ ଛେଦ ହେଇଥିଲା ଏମିତି, ମନେ ପଡୁଛି ନା? ଏମିତି ଗୋଟେ ସମାଧାନ, ଏଇଠି ଗୋଟେ ବିନ୍ଦୁଟା ଆସିଥିଲା, ମନେ ପଡୁଛି ନା ମନେ ପଡୁନି? ଏଇଟା ଗୋଟେ ସମାଧାନ ଆସିଲା, ଗୋଟେ ସମାଧାନ। କିନ୍ତୁ ଏଇଥିରେ ଅସଂଖ୍ୟ ସମାଧାନ ଯିବ। କ'ଣ ଯେ ଗୋଟେ ଲାଇନ୍ ଉପରେ ଆଉ ଗୋଟେ ଲାଇନ୍ ଚଢ଼ିକି ଯିବ, ହେଲା। ବୁଝିପାରିଲ କି କ'ଣ କୁହାହେଲା? ହେଲା, ଆଉ ଗୋଟେ ଅଛି, ଆଉ ଗୋଟେ ପ୍ରକାର ଦେଖିବା। ଲାଷ୍ଟକୁ ମୁଁ ଗୋଟେ ଟେବଲ କାଟିକି ଆମେ କରିବା ଜିନିଷ ଯାକ ମନେ ରଖିବା ପାଇଁକା, ହେଲା। ଦେଖ, ଏଥିରେ କ'ଣ ହେଇପାରିବ। ଏଇଟା 2 ନମ୍ବର ସରିଲା, 3 ନମ୍ବର ଦେଖିବା। ଫାର୍ଷ୍ଟ ନମ୍ବରରେ ଏଇଟା ଥିଲା, ଏଇଟା 1 ନମ୍ବର, ଗୋଟେ ସମାଧାନ ଥିଲା, ଏଇଟା 1 ନମ୍ବର ଥିଲା। ଏଇଟା କ'ଣ ଆସିଲା? ଏଇଟା 2 ନମ୍ବର ଆସିଲା। 3 ନମ୍ବରରେ ଦେଖିବା କ'ଣ ଆସୁଛି, ହେଲା। ଏଇଟା ଲିଭେଇ ଦଉଛି, ପିଲାମାନେ ଲେଖିଦିଅ, ଦେଖିବା କ'ଣ ଆସୁଛି, ହେଲା। ଦେଖ, 3 ନମ୍ବର କ'ଣ ଆସୁଛି। 3 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଏଇଟା କ'ଣ ଯେ ଏଇଟା ଦୁଇଟା ସମୀକରଣ ଦେଇଛି, ସମୀକରଣ 1, ସମୀକରଣ 2। ଆ ପାଇଁକା କେମିତି ଲେଖଚିତ୍ର ଆମେ ଅଙ୍କନ କରିବା? ଦେଖ, ଇକ୍ୱେସନ 1ରୁ ଆମେ କ'ଣ ନେବା? ଇକ୍ୱେସନ 1 କ'ଣ ଦେଇଛି? X plus y plus 1 plus 1 minus 1 ଦେଇଛି, ମାଇନସ୍ 1 ଇକ୍ୱାଲ୍ ଟୁ 0, ଏତିକି ଦେଇଛି। କ'ଣ କହିଥିଲି ମୁଁ? ୱାଇ ରଖିକି ଏକ୍ସ କୁ ସେପଟକୁ ଫୋପାଡ଼ିବ, ଏକ୍ସ ଆଉ ସଂଖ୍ୟାକୁ ଫୋପାଡ଼ିବ ସେପଟକୁ, ତ କ'ଣ ହବ? ଏକ୍ସଟା ସେପଟକୁ ଗଲେ ମାଇନସ୍ ହେଇଯିବ, ଏଇଟା ସେପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ, 1 ମାଇନସ୍ ଏକ୍ସ ହବ। ହବ ନା ହବନି? ଏମିତି ଲେଖିଲେ ହବ ନା ହବନି? ଏମିତି ଲେଖିଲେ ହବ। ତାପରେ ଆମେ କ'ଣ କରିବା? ଟେବଲ୍ କରିବା। ଟେବଲ୍ ପକାଅ, ମନେ ପକାଅ। ଏକ୍ସର ମୂଲ୍ୟ ନେଇଥିଲେ, ପୁଣି ୱାଇର ମୂଲ୍ୟ ନେଇଥିଲେ, ପୁଣି ଏକ୍ସ ୱାଇ ଲେଖିଥିଲେ, ହେଲା। ଦେଖ କ'ଣ ଆସିବ। ତିନିଟା ନେବା। ଯଦି ମୁଁ ଏଠି ଏକ୍ସର ମୂଲ୍ୟ 2 ନେବି, ଏକ୍ସର ମୂଲ୍ୟ 2 ନେଲେ କେତେ ଆସିବ? 1 ମାଇନସ୍ 2 ମାଇନସ୍ 1, 2 ମାଇନସ୍ 1 ହେଲା। ଯଦି ଦୁଇର ଏକ୍ସର ମୂଲ୍ୟ ଯଦି 1 ନେବି, କ'ଣ ଆସିବ ପିଲାମାନେ? ଦେଖିଲ, 1 ମାଇନସ୍ 1 କ'ଣ ଆସିବ? 0 ଆସିବ। 1କୁ 0। ଯଦି ଏକ୍ସର ମୂଲ୍ୟ ମୁଁ 0 ନେଲି, ଯଦି ମୁଁ 0 ନେଇଯିବି, 0 ନେବାନି, କ'ଣ ନେବା? ଆଉ ଟିକେ ବଡ଼ ସଂଖ୍ୟା ନେବା, 3 ନେବା ସପୋଜ, ମାଇନସ୍ 3 ସପୋଜ ନେବା, ମାଇନସ୍ 3। ମାଇନସ୍ 3 ନେଲେ କ'ଣ ହେବ? 1 ମାଇନସ୍ 3, ଏ ମାଇନସ୍ କ'ଣ ହେଇଯିବ? 4 ହେଇଯିବ। ମାଇନସ୍ 3 4। କେମିତି ହେଲା 4? ଜାଣିପାରିଲ ତ? 1 ମାଇନସ୍ ଏକ୍ସର ମୂଲ୍ୟ ମୁଁ ମାଇନସ୍ 3 ନେଇଛି, ମାଇନସ୍ 3 କ'ଣ ହେବ? 1 ପ୍ଲସ୍ 3 କେତେ ହେବ? 4 ହେବ। ହେଲା ନା ହେଲାନି? ଏ ଟାଇପ୍ର ହେବ, ହେଲା। ଓଟା ଜାଣିଥିବା ଦରକାର, ଓଟା ଯେମିତି ଅସୁବିଧା ନ ହୁଏ, ହେଲା। ତାପରେ ଦେଖିବା କ'ଣ ଏକ୍ସ ସମୀକରଣ ପାଇଁ କେମିତି ଆସିଲା, 1 ପାଇଁ ଟେବଲ୍ ଆସିଲା। ସମୀକରଣ 2 ଦେଖିବା କ'ଣ ହେଉଛି। ଇକ୍ୱେସନ୍ 2, ଇକ୍ୱେସନ୍ 2ରେ କ'ଣ ଆସିବ? X plus y, x plus y minus 2 equal to 0 ହେଲେ ୱାଇର ମୂଲ୍ୟ କେତେ ଆସିବ? Y equal to 2 minus x ଏମିତି ଆସିବ, ହେଲା। ସେମିତି ଆ ପାଇଁ ଗୋଟେ ଟେବଲ୍ ନେଇଯିବା। ଆ ପାଇଁ ଗୋଟେ ଟେବଲ୍ ଯଦି ନେବା, ଦେଖ କେମିତି ଆସିବ। ଏଇଟା ଏକ୍ସ ହେଲା, ଏଇଟା ୱାଇ ହେଲା, ଏଇଟା ଏକ୍ସ ୱାଇ ହେଲା, ହେଲା। ଆ ପାଇଁ କେମିତି ନେବା? ଦେଖ କେମିତି ନେବା। ଦେଖ, ଯଦି ଏକ୍ସର ମୂଲ୍ୟ ମୁଁ କ'ଣ ନେବି? 1 ନେବି। ଯଦି ଏକ୍ସର ମୂଲ୍ୟ 1 ନେଲେ ତାହେଲେ 2 ମାଇନସ୍ 1 କେତେ? 1 1 ଆସିବ, 1 1, ହଁ ନା ନାହିଁ? ଯଦି ମାଇନସ୍ 1 ନେବି କେତେ ହେଇଯିବ? ମାଇନସ୍ 1 ନେଲେ 3 ହେଇଯିବ, ମାଇନସ୍ 1କୁ 3। ଯଦି ମୁଁ 0 ନେଲି, 0 ନେଲେ କେତେ ଆସିବ? 2 କି ଏକ୍ସର ମୂଲ୍ୟ ଯଦି ମୁଁ 0 ନେବି, 2 ମାଇନସ୍ 0 କେତେ? 2 ଏକା। ତ କେତେ ଆସିବ? 0କୁ 2, ହେଲା। ତାପରେ ଆମେ କ'ଣ କରିବା? ଲେଖଚିତ୍ର ଅଙ୍କନ କରିବା। ଏଇଟା ହେଲା ଏକ୍ସ, ଏକ୍ସ ଡ୍ୟାସ୍, ଏଇଟା ହେଲା କ'ଣ? ୱାଇ, ୱାଇ ଡ୍ୟାସ୍। 0, 1, 2, 3, 4, 5, 6, ମାଇନସ୍ 1, ମାଇନସ୍ 2, ମାଇନସ୍ 3, 1, 2, 3, 4, 5, ମାଇନସ୍ 1, ମାଇନସ୍ 2, ମାଇନସ୍ 3, ମାଇନସ୍ 4। ଯେହେତୁ ଆମର ମାଇନସ୍ ସଂଖ୍ୟା କମ୍ ଅଛି, ତ ଆମେ କ'ଣ ଯେ 4 ଯାଏ ନେଇଛନ୍ତି, ହେଲା। ଯଦି ଅଧିକ ଆସିବ ଏଠି ଦେଖ ପିଲାମାନେ, କାହିଁକି ମୁଁ କହୁଛି ଲେଖଚିତ୍ର ଏର ଛୋଟ ସଂଖ୍ୟା ନେବ। ଏ ଛୋଟ ସଂଖ୍ୟା ନେବ ବୋଲେ କ'ଣ ଲେଖଚିତ୍ରଟା ତମକୁ ଛୋଟ କରିବାକୁ ପଡ଼ିବ। ଯଦି ବଡ଼ ବଡ଼ ସଂଖ୍ୟା ନେଇଯିବ ତାହେଲେ କ'ଣ 9, 10, 11, 12 ଯାଏଁ କାଟିବାକୁ ପଡ଼ିବ। ସେଥିପାଇଁ ମୁଁ ଛୋଟ ସଂଖ୍ୟା ନେଉଛି ଜାଣିକିରି। ଦେଖ, ଏକ୍ସରେ ଆସିଥିଲା 2, 2କୁ ମାଇନସ୍ 1, 2 କି ମାଇନସ୍ 1 କୋଉଠି ଆସିବ? ଏଇଠି ଆସିବ, 2 କି ମାଇନସ୍ 1, ଦେଖିପାରୁଛ? ତାପରେ 1କୁ 0, ଏକ୍ସ ଅକ୍ଷରେ 1, ୱାଇ ଅକ୍ଷରେ 0, ଏଇଠି ଆସିବ 1କୁ 0, ହେଲା। ତାପରେ ମାଇନସ୍ 3 କି 4, ଏକ୍ସ ଅକ୍ଷରେ ମାଇନସ୍ 3 କୋଉଠି ଅଛି? ଏକ୍ସ ଅକ୍ଷରେ ମାଇନସ୍ 3 ଏଇଠି ଅଛି, ଏକ୍ସ ଅକ୍ଷରେ ଏଇଠି ମାଇନସ୍ 3 ଅଛି, ୱାଇ ଅକ୍ଷରେ 4 ପ୍ଲସ୍ରେ ଅଛି, ଏଇଠି ଅଛି, ଏଇଠି ମାନେ କୋଉଠି ଆସିବ? ଏଇଠି ଆସିବ, ହେଲା। ହଁ, ତ କ'ଣ ଆସିବ ଯେ ଦେଖ ପିଲା, ଏଇଟା ଟିକେ ବେଣ୍ଡ ହେଇଗଲା, ଏଇଟା ଟିକେ ଇଆଡ଼େ ଆସିବ ଆଉ ଟିକେ, ହେଲା। ଏଇଟା କେତେ ଆସିଥିଲା? 2 କି ମାଇନସ୍ 1 ଆସିଥିଲା ନା? 2 କି ମାଇନସ୍ 1, ହେଲା। 2 କି ମାଇନସ୍ କେତେ ଆସିଥିଲା? ଏଇଟା 1କୁ 0 ଆସିଥିଲା ନା? ଭୁଲ ହେଇଗଲା ବୋଲେ, ଗୋଟେ ମିନିଟ୍। ଦେଖ, ଏଇଟା କ'ଣ ଆସିଲା? 2 କି ମାଇନସ୍ 1, 2 କି ଏକ୍ସ ଅକ୍ଷରେ 2, ଗୋଟେ ମିନିଟ୍, ଆଚ୍ଛା, ଆମେ ଷ୍ଟାର୍ଟିଂରୁ କରିବା, ଭୁଲ ଭାଲ ହେଇଗଲା, ଗୋଟେ ମିନିଟ୍ ରୁହ। ଏଇଟା କେତେ ଆସିବ? 1, 2 ହେଲା। ଦେଖ, ଆମେ ଆରମ୍ଭରୁ କରିବା। 2 କି -1, 2 କି -1 ମାନେ ଏକ୍ସ ଅକ୍ଷରେ 2, ୱାଇ ଅକ୍ଷରେ -1, ଏଠି ଆସିବ। 2 କି -1 ଏଠି ଆସିବ, ହେଲା। 2 କି -1 ଆସିଲା। ତାପରେ 1କୁ 0, ଏକ୍ସ ଅକ୍ଷରେ 1, ୱାଇ ଅକ୍ଷରେ 0, ଏଠି ଆସିବ 1, ଏ ପାଖରେ ଆସିବ 1କୁ 0 ହେଲା। ତାପରେ କେତେ ଆସିବ? -3 କି 4, ଏକ୍ସ ଅକ୍ଷରେ -3, ୱାଇ ଅକ୍ଷରେ 4, ଏ ପାଖରେ ଆସିବ -3 କି 4 ହେଲା। ତାପରେ କ'ଣ କରିବ ଯେ ଏ ସରଳ ଏ ତିନିଟା ଜଏଣ୍ଟ ମାରିବ। ଜଏଣ୍ଟ ମାରିଲେ ଏମିତି ବେଣ୍ଡ ଆସୁଛି, ହେଲା। ଏଇଟା ବେଣ୍ଡ ଦେଖାଯାଉଛି, ଏଥିରେ ବେଣ୍ଡ ଦେଖାଯାଉଛି, ମାନେ କ'ଣ ଯେ ଏଇଟା ସରଳ ରେଖାରେ ଆସିବ, ସମାନ୍ତର ହେଇକି ଯିବ, ହେଲା, ସମାନ୍ତର ହେଇକି ଯିବ, ହେଲା। ଏମିତି କ'ଣ ଯେ ସମାନ୍ତର ହେଇକି ଯିବ, ହେଲା। ଆଉ କ'ଣ ଦେଖାଯାଉଛି? ତାପରେ ଦେଖିବ 1କୁ 1, ଏଇ ଟେବଲ ପାଇଁକା ଦେଖିବ 1କୁ 1, 1କୁ 1 ମାନେ କ'ଣ? କୋଉଟା ଆସିବ? ଏଇଠି ଆସିବ ନାଇଁ? କୋଉଟା ଆସିବ? 1କୁ 1 ଏଇ ପାଖରେ ଆସିବ, ଏଇ ପାଖରେ ଆସିବ। ଦିଟିଆ ପ୍ଲସ୍ରେ ଅଛି ନା। 1କୁ 1, 1କୁ 1, ଏକ୍ସ ଅକ୍ଷରେ 1, ୱାଇ ଅକ୍ଷରେ ବି 1। ତାପରେ ଲେଖା ହେଇଛି ଏକ୍ସ ଅକ୍ଷରେ -1, ଏକ୍ସ ଅକ୍ଷରେ କୋଉଠି -1? ଏଇଠି ଅଛି, 3 ଅଛି, 3 ଅଛି ମାନେ ୱାଇ ଅକ୍ଷରେ 3 ଏଇଠି ଆସିବ, ଏ ପାଖରେ ଆସିବ, -1କୁ 3 ହେଲା। ତାପରେ କ'ଣ ଲେଖା ହେଇଛି? 0କୁ 2, ଏକ୍ସ ଅକ୍ଷରେ 0, ୱାଇ ଅକ୍ଷରେ 2, ଏଇଠି ଆସିବ। ଦେଖିପାରୁଛ? ଏ ସରଳଟା କେମିତି ଯିବ? ଆ ସହିତ ଏମିତି ସମାନ୍ତର ହେଇକି ଯିବ, ହେଲା। ଏଥିରେ ବେଣ୍ଡ ଦେଖାଯାଉଛି ପିଲାମାନେ, ହେଲା। ତମର ଖାତାରେ, ଗ୍ରାଫ ଖାତାରେ କଲେ କ'ଣ ଆସିବ ଯେ ସିଧା ଆସିବ। ଦେଖୁଛ, ଏଇଟା ଏମିତି ସମାନ୍ତର ହେଇକିରି ଯିବ, ସମାନ୍ତର ହେଇକି ଯିବ। ଏତେ ଟିକେ ହାଲକା, ଏଠି ଟିକେ ହାଲକା ଫୁଲକା ବେଣ୍ଡ ଦେଖାଯାଉଛି, କିନ୍ତୁ ବେଣ୍ଡ ଆସିବ ନାହିଁ। ଗ୍ରାଫ ଖାତାରେ କରିବ ପୁରା ପ୍ରପରଲି ଏମିତି ସମାନ୍ତର ହେଇକି ଯିବ। ସମାନ୍ତର ହେଇକି ଯିବ ମାନେ କ'ଣ ହେଇଯିବ? ଏଇଟା ସମାଧାନ ଅସମ୍ଭବ। ସମାଧାନ ଅସମ୍ଭବ ମୁଁ କ'ଣ କହିଲି? ପ୍ରଥମଟାରେ କେମିତି କରାହେଇଥିଲା? ଛେଦ ଗୋଟେ ହେଇଥିଲା, ମନେ ପକାଅ, ଛେଦ ହେଇଥିଲା। ଦ୍ୱିତୀୟଟାରେ କେମିତି ହେଇଥିଲା? ଗୋଟେ ସରଳ ରେଖା, ଗୋଟେ ଲାଇନ ଉପରେ ଆଉ ଗୋଟେ ଲାଇନ ଚଢ଼ିକି ଯାଇଥିଲା, ମନେ ପଡୁଛି? ଏଇଟା ଅସଂଖ୍ୟ ସମାଧାନ ବାହାରିଥିଲା। ଏଇଟା ଗୋଟେ ସମାଧାନ ବାହାରିଲା। ଏଇଟା କ'ଣ? ସମାଧାନ ଅସମ୍ଭବ, ସମାଧାନ ବାହାରିବନି ଆଉ ଟୋଟାଲି। ସମାଧାନ ବାହାରିବନି ମାନେ କ'ଣ? ଯଦି ସରଳ ରେଖା ସରଳ ରେଖା ଦୁଇଟା ଯଦି ଛେଦ ନ କଲା, ତାହେଲେ କ'ଣ ହବ? ସମାନ୍ତର ହେଇକି ପଳେଇଲା ନା, ତ କ'ଣ ବାହାରିବ? ବାହାରିବ ନାହିଁ। ତ କ'ଣ ଏଇ କେମିତି ଲେଖିପାରିବ ଯେ ଆଚ୍ଛା, ଏଇଟା ଏ ସମୀକରଣ ଲେଖିପାରିବ। ଏ ସରଳ ରେଖାଟା ଏଇ ସମୀକରଣ ପାଇଁକା x plus y minus 1 equal to 0। ଏଇ ଯେଉଁ ରେଖାଟା ଲାଇନଟା ଆସିଲା x plus y minus 2 equal to 0। ବୁଝିପାରୁଛ ନା? ଏମିତି ଲେଖିପାରିବ, ହେଲା। ଆଉ ଏ ଦୁଇଟା ସମୀକରଣର ସମାଧାନ ଅସମ୍ଭବ, ହେଲା। କ'ଣ ଲେଖିବ? ସମାଧାନ ଅସମ୍ଭବ ଲେଖିପାରିବ। ସମାଧାନ ଅସମ୍ଭବ, ଅସମ୍ଭବ କାହିଁକି ନା କ'ଣ ସମାଧାନ ନାହିଁ, ଆଗ ଟୋଟାଲ ବାହାରିବନି। ଦୁଇଟା ସମାନ୍ତର ଅଛି, କୁଆଡ଼େ ବାହାରିବ? ବୁଝିପାରିଲ କି? ତିନି ପ୍ରକାର ଦେଖିଲେ। ଆମେ ବର୍ତ୍ତମାନ କ'ଣ କରିବା? ଟେବଲ କାଟିକି ଦେଖିବା କୋଉଠି କ'ଣ ଜିନିଷ ହେବ ଆଉ କ'ଣ କହୁଛନ୍ତି। ଠିକ ଅଛି, ଲେଖିଦିଅ ପିଲାମାନେ। ଦେଖ ପିଲାମାନେ, ଏବେ କ'ଣ ବର୍ତ୍ତମାନ କ'ଣ ଦେଖିବା? ଦେଖ, ଏଥିରେ ତିନିଟା ଜିନିଷ ଲେଖା ହେଇଛି, 1 ନମ୍ବର, 2 ନମ୍ବର, 3 ନମ୍ବର। ଆଉ ଏଇଟା ହେଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅନୁଶୀଳନୀ ପାଇଁକା ଆଉ ଏକ୍ଜାମ ପାଇଁକା। ତମର ଏକ୍ଜାମରେ 1ରୁ 2 ମାର୍କ କନଫର୍ମ ଆସିବ ଏଥିରୁ, କନଫର୍ମ ବୋଲେ କନଫର୍ମ, ହେଲା। ଲେଖଚିତ୍ର ହେଲେ ଏ ଉପରେ ଡିପେଣ୍ଡ କରୁଛି କେତେଟା ସମାଧାନ ରହିବ, ହେଲା। ଏକ୍ଜାମରେ 1 ମାର୍କ, 2 ମାର୍କ, ବେଳେବେଳେ 4-5 ମାର୍କ ବି ଆସିଥାଏ ଏଥିରୁ, ହେଲା। କ'ଣ ଦେଖିବ? ଦେଖ, ଯଦି ଏବେ ଆମେ ଡାଇଗ୍ରାମରେ ତିନି ପ୍ରକାର ଲେଖଚିତ୍ର ଅଙ୍କନ କଲେ ଟିକେ ପୂର୍ବରୁ, ମନେ ପକାଅ, ଏଇ ଟାଇପ୍ରେ ଗୋଟେ ଆସିଥିଲା, ଏଇ ଟାଇପ୍ରେ ଗୋଟେ ଆସିଥିଲା, ଲାଇନ୍ ଉପରେ ଲାଇନ୍ ଯାଇଥିଲା, ଆଉ ଗୋଟେ ଏଇ ଟାଇପ୍ରେ ଆସିଥିଲା। ଦୁଇଟା ଗାର କ'ଣ ଯେ ସମାନ୍ତର ହିସାବରେ ଯାଇଥିଲା, ହେଲା। ଦେଖ, ମାନେ ଯଦି ତିନିଟା ଗଲା, ଯଦି ତିନିଟା ପ୍ରକାର ହବ, ତାହେଲେ ଆମେ କୋଉଟାକୁ କ'ଣ କହିବା ବୋଲି ଏଇଟା ଲେଖା ହେଇଛି, ହେଲା। ଆଉ ଆମେ ସମୀକରଣ ଦେଇଥିଲା, ଦୁଇଟା ସମୀକରଣ ହିସାବରେ ଆମେ ଗଲେ। ତ ଏମିତି କ'ଣ ଯେ ଯଦି a1 by a2, b1 by b2, ମନେ ପକାଅ, a1 by a2, b1 by b2 କ'ଣ? ଯଦି ଏମିତି ଗୋଟେ ସମୀକରଣ ଦେଇଛି 2x plus 5y minus 8 equal to ଏମିତି ଦେଇଛି। ଆଉ ଗୋଟେ ସମୀକରଣ ଦେଇଛି 3x plus 9y minus 6 equal to 0। ଏମିତି କ'ଣ ଦେଇଛି? ଦୁଇଟା ସମୀକରଣ ଦେଇଛି। ତମେ ଜାଣିପାରିବନି ଏଠୁ a1 କୋଉଟା, b1 କୋଉଟା, c1 କୋଉଟା ଜାଣିପାରିବ ନା ଜାଣିପାରିବନି? ସେଇ ହିସାବରେ ସେଇଟା ଲେଖା ହେଇଛି। ଯଦି a1 by a2 not equal to b1 by b2 ହେଲା, ତାର ଡାଇଗ୍ରାମ କ'ଣ ଲେଖଚିତ୍ରରେ ଏମିତି ଆସିବ। ଗୋଟେ ସମାଧାନ ଛେଦ କରିବ ଦୁଇଟା ଲାଇନ, ଦୁଇଟା ସମୀକରଣ ପାଇଁ। ଆମେ ଦୁଇଟା ସମୀକରଣ ପାଇଁ ଦୁଇଟା ଟେବଲ ବନେଇଥିଲେ। ଦୁଇଟା ଟେବଲ ଅନୁସାରେ ଆମେ କ'ଣ ଗୋଟେ ଲେଖଚିତ୍ର ଅଙ୍କନ କରିଥିଲେ। ଯଦି ଲେଖଚିତ୍ରରେ ଦୁଇଟା ଲାଇନ ପରସ୍ପରକୁ ଛେଦ କଲା, ତାହେଲେ ସେଇଟା ଗୋଟେ ସମାଧାନ ବାହାରିବ, ହେଲା। କ'ଣ ଲେଖା ହଉଛି ଏଟା? A1 by a2 not equal to b1 by b2 ଯଦି ହେଲା, ଏକମାତ୍ର ସମାଧାନ ବାହାରିବ। ଏକମାତ୍ର ସମାଧାନ ମାନେ ଏଇ ଗୋଟେ ପଏଣ୍ଟରେ ଛେଦ କରିବ, ସେଟାକୁ ଅନନ୍ୟ ସମାଧାନ ବି କୁହାଯାଏ, ହେଲା। ଆଉ କ'ଣ କୁହାଯିବ? ସଙ୍ଗତ ସ୍ୱତନ୍ତ୍ର ବୋଲି ବି କୁହାଯିବ। ମନେ ରଖିବ, ସଙ୍ଗତ ସ୍ୱତନ୍ତ୍ର କୁହାଯିବ, ଏକମାତ୍ର ସମାଧାନ ବା ଅନନ୍ୟ ସମାଧାନ। ସେ ଗୋଟେ ମାନେ ଗୋଟେ ସମାଧାନ ତା ମାନେ ହେଲା। ଯଦି ସମୀକରଣ ଦୁଇରେ, ମାନେ ସମୀକରଣ ଦୁଇଟାରେ ଯଦି ଏମିତିଆ ସିଚୁଏସନ ଆସିଗଲା, କେମିତିଆ situation? A1 by a2 equal to b1 by b2 equal to c1 by c2 ହେଲା। ଯଦି a1 by a2 ହେଲା, ଏଇଟା 2 ବାଇ 3 ଆସିବ, ଏଇଟା କେତେ? 5 ବାଇ 9 ଆସିବ, ଏଇଟା 8 ବାଇ 6 ଆସିବ। ସପୋଜ ଏମିତି ମୁଁ କଲି, ହେଲା। ଏଇଟା ତ ଏମିତି ଆସିବନି, ଆମେ ଏକ୍ଜାମ୍ପଲ ନେଉଛନ୍ତି। ଯଦି a1 by a2, b1 by b2, c1 by c2, ଏଥିରେ ତ ଆସିବନି, ହେଲା, ଏଥିରେ ଆସିବନି। ଯଦି ସମୀକରଣରେ ଯଦି ଆସିଗଲା ଏକ୍ଜାକ୍ଟ କ'ଣ ଯେ a1 by 2, b1 by b2, c1 by c2 ଯଦି ଏକ୍ଜାକ୍ଟ ଆସିଗଲା ସେମିତି, ତାହେଲେ କ'ଣ ଆସିବ ଯେ ଏ ଟାଇପ୍ରେ ଆସିବ। ଗୋଟେ ସରଳ ରେଖା ପରେ ଆଉ ଗୋଟେ ସରଳ ରେଖା କ'ଣ ଯିବ? ଚଢ଼ିକି ଯିବ, ହେଲା। ତାର କ'ଣ କହୁଛନ୍ତି? ଅସଂଖ୍ୟ ସମାଧାନ। ମୁଁ ଟିକେ ପୂର୍ବରୁ କହିଥିଲି, ଏ ଭିତରେ କେତେଟା ବିନ୍ଦୁ ଆସିବ? ଅସଂଖ୍ୟ ବିନ୍ଦୁ ଆସିବ। ଅସଂଖ୍ୟ ବିନ୍ଦୁ ମାନେ କ'ଣ? ସେଟା ଗୋଟେ ଗୋଟେ ସମାଧାନ, ଅସଂଖ୍ୟ ସମାଧାନ। ଆଉ ତାକୁ କ'ଣ କହିବା? ସଙ୍ଗତ ଓ ନିର୍ଭରଶୀଳ ବୋଲି କହିବା। ଯଦି କେତେବେଳେ a1 by 2, b1 by b2, c1 by c2 ଏମିତି ଆସିବ, ହେଲା। ତମ ନମ୍ବର ଅନୁଶୀଳନୀରେ 4, 5, 6 ନମ୍ବର ସେମିତି ସବୁ ଅଛି, ହେଲା। 3 ନମ୍ବରରେ କ'ଣ ଆସିବ? ଯଦି a1 by a2, b1 by b2 not equal to c1 by c2 ହେଲା, ତାହେଲେ କ'ଣ ସମାଧାନ ବାହାରିବ ନାହିଁ, ତାକୁ ଆମେ ଅସଙ୍ଗତ ବୋଲି କହିପାରିବା। ଆଉ ତାର ଲେଖଚିତ୍ରଟା ଏଇ ଟାଇପ୍ର ଯିବ, ଦୁଇଟା ସମାନ୍ତର ସରଳ ରେଖା ହିସାବରେ ଯିବ, କିଏ କାହାକୁ ଛେଦ କରିବ ନାହିଁ। ମନେ ରହିଲା କି? ମନେ ରହିଲା ନା ମନେ ରହିଲାନି? ଏଇଟା ପିଲାମାନେ ମନେ ରଖିବ, କାହିଁକି ନା ଏ ଉପରେ ତମର ଏକ୍ଜାମରେ ଆସିବ ହିଁ ଆସିବ, କନଫର୍ମ ଆସୁଛି, ସବୁ ବର୍ଷ ଆସୁଛି, ଏ ବର୍ଷ ବି ଆସିବ, ହେଲା। ବୁଝିଲା କି? A1 by a2, a1 by a2 not equal to b1 by b2 ହେଲେ ଏକମାତ୍ର ସମାଧାନ ବା ଅନନ୍ୟ ସମାଧାନ ବା ସଙ୍ଗତ ସ୍ୱତନ୍ତ୍ର ବୋଲି ଆମେ କହିପାରିବା। A1 by a2, b1 by b2 equal to c1 by c2 ହେଲେ ଅସଂଖ୍ୟ ସମାଧାନ, ସଙ୍ଗତ ଓ ନିର୍ଭରଶୀଳ, ହେଲା। ଯଦି ଦୁଇଟା ସମାନ୍ତର ଗଲା, ଅସଙ୍ଗତ, ସମାଧାନ ହେବ ନାହିଁ। A1 by a2, b1 by a2 not equal to c1 by c2, ହେଲା। ଆମେ କିଛି ଇକ୍ୱେସନ ଦବା, ମୁଁ କିଛି ଇକ୍ୱେସନ ଦଉଛି, ଲେଖି ଦଉଛି, ସେଥିରେ କ'ଣ ଯେ ଲେଖ ପିଲାମାନେ, ପ୍ରାକ୍ଟିସ କର, ଘରେ ପ୍ରାକ୍ଟିସ କରିପାରିବ। ଯେତେ ପ୍ରାକ୍ଟିସ କରିବ ସେତେ ଭଲ, ଠିକ ଅଛି। ଆଉ ଖାଲି ନିଜେ ପ୍ରାକ୍ଟିସ କଲେ ନିଜର କ'ଣ ଯେ ମନେ ରହିବ ସବୁ ଜିନିଷ, ଠିକ ଅଛି। ଏକ୍ସାମ୍ପଲ ମୁଁ କିଛି ଦେବି, ଲେଖ, ଘରେ ପ୍ରାକ୍ଟିସ କର, ଆଉ ମୋତେ କମେଣ୍ଟ ବକ୍ସରେ ଜଣାଅ ଆଜିର କ୍ଲାସ୍ ବୁଝା ପଡ଼ିଲା ନା ନାହିଁ। ଆମେ ନେକ୍ସଟ କ୍ଲାସରୁ କ'ଣ କରିବା? ଅନୁଶୀଳନୀ କରିବା, ହେଲା। ଅନୁଶୀଳନୀ ଏକର କ'ଣ ଏକର ଏ ଅନୁଶୀଳନୀ ଆରମ୍ଭ କରିବା, ଠିକ ଅଛି। ତ ଅନୁଶୀଳନୀ ଷ୍ଟାର୍ଟ କରିବା ପୂର୍ବରୁ ଏଇ ଦୁଇଟା ଭିଡ଼ିଓ ଭଲରେ ଟିକେ ଦେଖିଦେଇଥିବ, କାହିଁକିନା ଏଇ ଉପରେ ସବୁ ଜିନିଷ ଅଛି। ଓକେ, ଚାଲ ମୁଁ କିଛି କୋଶ୍ଚିନ୍ ଲେଖିଦେଉଛି, ସେ କୋଶ୍ଚିନ୍ ଯାକ ଘରେ କରିକି ତମେ ପ୍ରାକ୍ଟିସ କର, ହେଲା। ଓକେ ପିଲାମାନେ, ଦେଖ, କିଛି ମୁଁ କୋଶ୍ଚିନ୍ ଲେଖିଦେଇଛି ଏଠି। 1, 2, 3, 4, 5, 6, ଛଅଟା କୋଶ୍ଚିନ୍ ଦିଆହେଇଛି ତମକୁ, ସମୀକରଣ ଦିଆହେଇଛି, ହେଲା। ସମୀକରଣରେ କ'ଣ କରିବ? A1 by a2 କାଢ଼ିବ, ହେଲା। A1 by a2 not equal to b1 by b2 ଯଦି ହେଲା, ଏଇଟା କ'ଣ ହବ, ହେଲା। A1 by a2 equal to b1 by b2 equal to c1 by c2 ଯଦି ହେଇଗଲା, ତାହେଲେ କ'ଣ ହବ, ହେଲା। ସେମିତି a1 by a2 equal to b1 by b2 not equal to c1 by c2 ଯଦି ହେଲା, ତାହେଲେ କ'ଣ ହବ, ହେଲା। ବୁଝିପାରୁଛ? ଏଥିରେ କ'ଣ ଲେଖିଥିଲି ମୁଁ? ଅସଂଖ୍ୟ ସମାଧାନ କି କୋଉଟା ଏକମାତ୍ର ସମାଧାନ? ଏକମାତ୍ର ସମାଧାନ ଆସିବ। ଏଇଟା କ'ଣ ଆସିବ? ଏଇଟା କ'ଣ ଆସିବ କହିଥିଲି? ଅସଂଖ୍ୟ ସମାଧାନ ଆସିବ, ଏଇଟା ସମାଧାନ ବାହାରିବ ନାହିଁ ବୋଲି କହିଥିଲି, ହେଲା। ଏବେ ଟିକେ ପୂର୍ବରୁ ଲେଖା ହେଇଥିଲା, ସେ ଜିନିଷଟା ଭଲରେ ଦେଖ। ଏଥିରେ ତମେ a1 b1 c1 ବାହାର କରିପାରିବ, a2 b2 c2 ବାହାର କରିପାରିବ। ଏଇଟା ଅଲରେଡି 1 ନମ୍ବର ଭିଡ଼ିଓରେ ମୁଁ କହିଛି, ଭଲରେ କହିଛି, ସେଟା ଭଲରେ ଟିକେ ଦେଖିବ, ହେଲା। ଏତିକି ଜିନିଷ ଭଲରେ ଦେଖ, ଏଟା ପ୍ରାକ୍ଟିସ କର ଭଲରେ, ହେଲା। ଲେଖଚିତ୍ର ଅଙ୍କନ କର, ଲେଖଚିତ୍ର ଗୋଟେ ପଡ଼ିବ ତମର ଏକ୍ଜାମରେ, ହେଲା। ଲେଖଚିତ୍ର ଅଙ୍କନ କର। ଆମେ ଦେଖିବା ନେକ୍ସଟ କ୍ଲାସରେ ଆମେ ଅନୁଶୀଳନୀ ଷ୍ଟାର୍ଟ କରିବା, ହେଲା। ଅନୁଶୀଳନୀ ଷ୍ଟାର୍ଟ କରିବା ପୂର୍ବରୁ ପିଲାମାନେ ଏଟା ଟିକେ ଭଲରେ ଦେଖିକି ଆସିଥିବ ନାହିଁ, କାହିଁକି ନା ଅନୁଶୀଳନୀ ନହେଲେ ବୁଝା ପଡ଼ିବ ନାହିଁ, ଠିକ ଅଛି। ତ ଆଜି ପାଇଁ ଏତିକି ରଖିବା, ନେକ୍ସଟ କ୍ଲାସରେ ଦେଖିବା କ'ଣ ହେଉଛି। ଓକେ, ଚାଲ।